ପୁରୀ ରେଳ ଷ୍ଟେସନର ଯେଉଁ ଡିପୋ, କୋଚିଂ ଡିପୋ ରହିଛି ଏବଂ ସେଇ ଜାଗାରେ ଯାହାକି 161155 ଗୋଟାଏ କୋଚ୍ରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ଯାହାକୁ ନେଇକି ମଧ୍ୟ ଅଗ୍ନିଶମ ବିଭାଗ ଏବଂ ରେଲୱେ କର୍ମଚାରୀ, ଜିଆର୍ପି, ଆରପିଏଫ୍ ସମସ୍ତ ମିଳିତ ସହଯୋଗରେ ନିଆଁକୁ ଆୟତ୍ତ କରାଯାଇଛି। ଇଏ ଯେଉଁ ଭିଜୁଆଲଟି ଆମେ ଦେଖୁଛୁ, ଦେଖନ୍ତୁ, ଇଏ ହେଉଛି କୋଚ୍ ଡିପୋରେ ଥିବା ଇଏ ବଗିଟି ରହିଛି ଏବଂ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତ ଲାଗିକି ନିଆଁକୁ ଆୟତ୍ତ ସମ୍ପୂର୍ଣ୍ଣ କରାଯାଇଛି। ଏବଂ ସିଧାସଳଖ ଆଲୋଚନା କରିବା, ମୋ ସହିତ ଜଣେ କର୍ମଚାରୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କିଭଳି ଭାବରେ ନିଆଁକୁ ଆୟତ୍ତ କରାଗଲା ଏବଂ କେମିତି ନିଆଁକୁ ଲାଗିଲା, ଯେହେତୁ ଏଇଟା ଗୋଟେ କୋଚିଂ ଡିପୋ ରହିଛି?
ସଠିକ୍ ସମୟରେ ଷ୍ଟାଫ୍ ମେସେଜ ଦେଲେ ଆମକୁ। ଆମେ CD office staff, mechanical department staff ଯେତେବେଳେ ମେସେଜ ଦେଲେ, ଆମେ ସେ ସମୟରେ ଦେଖିଲା ବେଳକୁ ହଠାତ୍ ଆମର ଅଫିସର ମାନେ ସମସ୍ତେ ସାଙ୍ଗ ହେଇକି ଆଇଲା ବେଳକୁ, ସେ ସମୟରେ ମଧ୍ୟ ସମସ୍ତଙ୍କୁ ମେସେଜ ଦିଆହେଇଛି। ଆପଣଙ୍କର ଫାୟାର ଷ୍ଟେସନଠୁ ଆରମ୍ଭ କରିକି ଆରପିଏଫ୍, ଜିଆରପିଏଫ୍ଠୁ ଆରମ୍ଭ କରିକି ଅଲ୍ ଆର୍ ରେଲୱେ ଷ୍ଟାଫ୍ ସମସ୍ତେ ଆସି ପହଞ୍ଚିଲା ଭିତରେ ଆମେ ହଠାତ୍ ଦେଖିଲୁ ତଳୁ ନିଆଁ ତାର ବାହାରୁଛି।
କେମିତି ମାନେ ତ କୁହାଯାଏ ସର୍ଟ ସର୍କିଟ୍ ନା ଆଉ କିଛି କାରଣ?
ତ ଗାଡ଼ି ଏସି ବଗି, ସିଏ ହଜାର ତାର ଟେକ୍ନିକାଲ ଅଛି। ମେଣ୍ଟେନାନ୍ସ ପାଇଁ ଯେହେତୁ ପିଟ୍ ଲାଇନ୍କି ଆସିଥିଲା, ତାର ସର୍ଟ ସର୍କିଟ୍ ପାଇଁ ହେଇପାରେ କିମ୍ବା ବ୍ୟାଟେରୀ ପ୍ରୋବ୍ଲେମ୍ ହେଇପାରେ କି ଅନ୍ୟ କ'ଣ ମେଜର ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ତାର ହେଇଛି। ତଦନ୍ତ ପରିସରଭୁକ୍ତ ହେଲେ ଅଧିକାରୀମାନେ ଆସୁଛନ୍ତି, ତାକୁ ଦେଖିଲା।
ୟାର କ'ଣ କ୍ଷୟକ୍ଷତି ହେଇଛି ଯେଉଁ ବଗିଟାର?
ବଗିଟାର 70% କ୍ଷତି ହେଇଛି ଆମର।
70%?
70% କ୍ଷତି ହେଇଛି।
ଯାହା ଆମେ ଆଲୋଚନା କରୁଥିଲେ, ବଗିଟା ସମ୍ପୂର୍ଣ୍ଣ 70% କ୍ଷତି ହୋଇଯାଇଛି ଏବଂ ଯାହାକୁ ନେଇକି ମଧ୍ୟ ଏବେ ବର୍ତ୍ତମାନ ମଧ୍ୟ ନିଆଁକୁ ଆୟତ୍ତ କରାଯାଉଛି ଏବଂ ବିଶେଷ ଭାବେ ଅଗ୍ନିଶମ କର୍ମଚାରୀ ହୁଅନ୍ତୁ, ଜିଆର୍ପି, ଆରପିଏଫ୍ ସମସ୍ତେ ମିଳିତ ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ କିଭଳି ନିଆଁ ଲାଗିଲା ତାକୁ ନେଇକି ମଧ୍ୟ ସ୍ପଷ୍ଟ ହୋଇପାରିନି। ଏବେ ମଧ୍ୟ ବଗିରୁ ଧୂଆଁ ବାହାରୁଛି। ଆମେ ଯେ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ, ଏଇ ଦୃଶ୍ୟ ଦେଖାଉଛୁ, ଏବେ ମଧ୍ୟ ବଗିରୁ ଧୂଆଁ ବାହାରୁଛି ଏବଂ ମୋଟାମୋଟି କହିପାରିବା ଯେ ନିଆଁ ଆୟତ୍ତ ହୋଇନାହିଁ। ଏବଂ ଏବେ ମଧ୍ୟ ଏ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ, ଏ ବଗିରୁ ନିଆଁ ବାହାରୁଛି। ହୁଏତ କୁହାଯାଉଛି ସର୍ଟ ସର୍କିଟ୍ରେ, କାହିଁକିନା ଇଏ ଯେହେତୁ ଗୋଟେ ଏସି ବଗି ଥିଲା, ଏଇଟା ସର୍ଟ ସର୍କିଟ୍ରେ ହୋଇଥାଇପାରେ, ନହେଲେ ବ୍ୟାଟେରୀର ପ୍ରୋବ୍ଲେମ୍ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ପରବର୍ତ୍ତୀ ସମୟରେ ତଦନ୍ତ କଲା ପରେ ହିଁ ସ୍ପଷ୍ଟ ହେବ। ଏବଂ ଆମେ ଆଲୋଚନା କରିବା, ମୋ ସହିତ ମଧ୍ୟ ଅଗ୍ନିଶମ ବିଭାଗର ସାର୍, କେମିତି ନିଆଁ?
ନା, ଆଉ ଟିକେ ଖାଲି ନିଆଁଟା ଆଉ ଟିକେ ରହିଯାଇଛି, ଧୂଆଁ ଟିକେ ବାହାରୁଛି। ତାକୁ ଆମେ ସମ୍ପୂର୍ଣ୍ଣ ଲିଭେଇ ଦେଲା ପରେ ମୁଁ ଆପଣଙ୍କୁ କହିବି।
ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବେ ଏଠି ସଫଳ ହେଇଛି କହିବା?
ନିଶ୍ଚିତ ଭାବରେ 100% ସଫଳ ହେଇଛି। ତୁରନ୍ତ ଆସି ପହଞ୍ଚିଲୁ, ସେଥିପାଇଁ ବହୁତ ବଡ଼ ଦୁର୍ଘଟଣା ଆଜି ଆମେ ବର୍ତ୍ତିଗଲେ। ଆଉ ଜଷ୍ଟ ନିଆଁ ଲାଗିବାର ଆମେ ଖବର ପାଇବା ମାତ୍ରେ ତୁରନ୍ତ ଆସି ପହଞ୍ଚିବାରୁ ଆମେ ଆକ୍ସନ୍ ନେଇଗଲୁ ଏବଂ ସାଙ୍ଗେ ସାଙ୍ଗେ ଦୁଇଟି ୱାଟର ଟ୍ୟାଙ୍କର ଆଣିକି ନେଇ ତାକୁ ଠିକ୍ ସମୟରେ ଆମେ ନିଆଁ ଲିଭେଇବାରୁ ବର୍ତ୍ତମାନ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ହେଇଛି।
କ୍ଷୟକ୍ଷତି ହେଇଛି?
ନା, ସେଇଟା ତ ଅଣ୍ଡର ଇନଭେଷ୍ଟିଗେସନ୍ ହେବ। ଆମେ ତାଙ୍କ ସହିତ ମିଶିକି ଆଲୋଚନା କରିବୁ କ'ଣ କେତେ କ୍ଷତିଗ୍ରସ୍ତ ହେଇଛି।
ପ୍ରାଥମିକ ତଦନ୍ତରେ କ'ଣ ଜାଣୁଛନ୍ତି ଯେ କେମିତି ନିଆଁଟାକୁ?
ନା ସାର୍, ସମ୍ପୂର୍ଣ୍ଣ ନିଆଁଟା ବର୍ତ୍ତମାନ ଆମେ ଯେହେତୁ ଧୂଆଁ ଟିକେ ବାହାରୁଛି, ଆମେ ସମ୍ପୂର୍ଣ୍ଣ ଓକେ ହେଇଗଲା ପରେ, ସମ୍ପୂର୍ଣ୍ଣ ନିଆଁଟା ଇଏ କଲା ପରେ ଆମେ କହିବା ସେଇଟା ଆପଣଙ୍କୁ।
ସର୍ଟ ସର୍କିଟ୍ ହେଇଥାଇପାରେ ନା ଯେହେତୁ ଏସି ବଗି ବ୍ୟାଟେରୀର?
ସେଇଟା ଇନଭେଷ୍ଟିଗେସନ୍ ହେବ, କ'ଣ କରି ଦେଖିବା ଆମେ।
ଆପଣ କେତେ କେତେ କର୍ମଚାରୀ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ?
ମାନେ କର୍ମଚାରୀ ତ ବର୍ତ୍ତମାନ ଆମର ଦୁଇଟା ଫାୟାର ଫାଇଟିଂ ୟୁନିଟ୍ ଲାଗିଛି, ପ୍ଲସ୍ ଦୁଇଟା ବି water tanker, advance water tanker ଗୋଟେ ଲାଗିଛି ଆମର। ତ ସେଥିପାଇଁ ଆମେ ନିଶ୍ଚିତ 100% ବହୁତ ବଡ଼ ଦୁର୍ଘଟଣା ବଞ୍ଚେଇ।
ଗୋଟେ ବଡ଼ ଦୁର୍ଘଟଣାରୁ
ଏପଟେ ବି ଟ୍ରେନ୍ ଥିଲା, ସେପଟେ ବି ଗୋଟିଏ ବଗି, କେବଳ ଗୋଟିଏ ବଗିରୁ ନିଆଁ ଆଉ ଗୋଟେ ବଗିକୁ ବି ଜମ୍ପ ହେଇପାରିନି। ତା ପୂର୍ବରୁ ଆମେ ତାକୁ ଅଟକେଇ ଦେଇଛେ ଏବଂ ସମ୍ପୂର୍ଣ୍ଣ ଲିଭେଇ ଦେଇଛନ୍ତି। Thank you.
ବିଶେଷ ଭାବେ ଇଏ ଗୋଟେ ଏସି ବଗି ବୋଲି ନିହାତି ନିହାତି।
ଶୁଣନ୍ତୁ ଟିକେ, ମୁଁ ଭାଇ
ତ ଏଇଟା ଗୋଟେ ଏସି ବଗି, କେମିତି ନିଆଁ ଲାଗିଲା ଏବଂ ହୁଏତ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଛି ବୋଲି କହିପାରିବା?
କେମିତି ଲାଗିଲା ଆଜ୍ଞା କହିପାରିବିନି। ଆମେ ଆସିଲା ବେଳକୁ ଜଷ୍ଟ ଖବର ପାଇଲୁ ନିଆଁ ଲାଗିଲା। ଆମେ ପ୍ରଥମେ ତାକୁ ନିଆଁକୁ କେମିତି ଆୟତ୍ତ କରିବା ସେଇ ଯୋଜନାରେ ଆମେ ସବୁ ଲାଗିଛୁ। ଏଇଠି ଗାଡ଼ି ମେଣ୍ଟେନାନ୍ସ ହେଉଥିଲା।
କେମିତି, ଯେହେତୁ ଏଇଟା କୋଚିଂ ଡିପୋ ରହିଛି, ତ କେମିତି ପ୍ରଥମେ କେମିତି ଜାଣିଲେ?
ଏଇଠି ଏସି ଚାର୍ଜ ହେଉଛି, ୱେଲ୍ଡିଂ କାମ ହେଉଛି, ବିଭିନ୍ନ ପ୍ରକାର କାମ ହେଉଛି। କେମିତି ହେଲା ବର୍ତ୍ତମାନ ସୁଦ୍ଧା ଏଇନା କିଛି ଜଣାପଡ଼ୁନି।
ନିଶ୍ଚିତ ଭାବେ ଆମେ ତ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର ସେ ଗୋଟେ କଥା ରହିଛି, ଯେହେତୁ ଗୋଟେ ବଡ଼ ଦୁର୍ଘଟଣାରୁ ପୁରୀ ରେଳ ଷ୍ଟେସନ ଆଜି ବର୍ତ୍ତିଛି। କେବଳ ଗୋଟାଏ ବଗି ଯାହା ନିଆଁ ଲାଗିଥିଲା ଏବଂ ତାକୁ ଆୟତ୍ତ କରାଯାଇଛି, ଅଗ୍ନିଶମ ବିଭାଗ ତାକୁ ନିଜ ନିୟନ୍ତ୍ରଣକୁ ଆଣିଛି। ଏବଂ ହୁଏତ ଯଦି କାହିଁକିନା ଏଇଠି ଦେଖନ୍ତୁ, ଆମେ ଦୃଶ୍ୟ ଦେଖେଇବୁ ଯେ ପ୍ରାୟତଃ ଏଇ ଯେଉଁ ଡିପୋ ରହିଛି ସେଠି ଚାରୋଟି ବଗି ଏବେ ମଧ୍ୟ ଥୁଆ ହେଇଛି, କାହିଁକିନା ଏଇଠି ଏସି ଗୁଡ଼ିକ ତାର କାମ କରାଯାଇଥାଏ, ୱେଲ୍ଡିଂ କାମ କରାଯାଇଥାଏ ଏବଂ ଏଠି ମଧ୍ୟ ଏସି ଚାର୍ଜ କରାଯାଇଥାଏ, ବ୍ୟାଟେରୀ ଚାର୍ଜ କରାଯାଇଥାଏ ଏଇ ଜାଗାରେ। ଏବଂ କିଭଳି ନିଆଁ ଲାଗିଲା ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ହୋଇଛି ଏବଂ ଅଧିକାରୀମାନେ ପହଞ୍ଚିଲା ପରେ ହିଁ ତାକୁ ତଦନ୍ତ କରାଯିବ, ତଦନ୍ତ ପରେ ହିଁ ଗୋଟେ ସ୍ପଷ୍ଟ ହେବ ବୋଲି କୁହାଯାଇଛି। ଏବଂ ଇଏ ରହିଛି ଡିପୋ ରହିଛି, ଯାହା ମୁଁ ଆପଣଙ୍କୁ କହୁଥିଲି 161155 ରହିଛି ଏବଂ ଇଏ ହଠାତ୍ ନିଆଁକୁ ଲାଗିଥିଲା ଏବଂ କୁହାଯାଉଛି ଯେ ସର୍ଟ ସର୍କିଟ୍ ରହିଥାଇପାରେ ବୋଲି କୁହାଯାଉଛି। ଏବଂ ଏବେ ମଧ୍ୟ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେଇନାହିଁ, ଧୂଆଁ ବାହାରୁଛି ଏବଂ ଯାହାକୁ ନେଇକି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏଠି ପହଞ୍ଚି ତାର ନିଆଁକୁ ଆୟତ୍ତ କରୁଛନ୍ତି। ଇଏ ଦୃଶ୍ୟ ଦେଖନ୍ତୁ ଏବଂ ଯାହା କହିବା ଯେଭଳି ଭାବରେ ଟ୍ରେନ୍ର ଯେଉଁ ତଳ ଅଂଶ ରହିଛି ତାକୁ ମଧ୍ୟ ହୁଏତ କେଉଁଠି ଥାଇପାରେ ବୋଲି ଧୂଆଁ ବାହାରୁଥିଲା, ତାକୁ।
ନିଆଁ ଲିଭେଇବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ଅଗ୍ନିଶମ ବିଭାଗର ପ୍ରାୟତଃ 2 ପ୍ଲାଟୁନ୍ କର୍ମଚାରୀ ଲାଗିଛନ୍ତି, ଅଗ୍ନିଶମ ବିଭାଗର ଅଧିକାରୀମାନେ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଏବଂ ତାର ଭିତରେ ବିଶେଷ ଭାବେ ତ ଭାଇ, କେମିତି ନିଆଁକୁ ଆୟତ୍ତ କଲେ ଆପଣମାନେ? ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା ନିଆଁକୁ ଆୟତ୍ତ କରିବା ପୁରୀ ରେଳ ଷ୍ଟେସନ ଭଳି ଜାଗାରେ, ସାର୍, କିଭଳି ନିଆଁକୁ ଆୟତ୍ତ କଲେ? ଯେହେତୁ ପୁରୀ ରେଳ ଷ୍ଟେସନ ଭଳି ଜାଗାରେ ଆପଣମାନେ ପୁରା ଲାଗିଥିଲେ, ଆପଣମାନେ ଲାଗିଥିଲେ, ଗୋଟେ କାମରେ ଲାଗିଥିଲେ।
ସାର୍ ଅଛନ୍ତି ସାର୍।
ତ ନିହାତି ଆମ ସହିତ ଅଗ୍ନିଶମ ଅଧିକାରୀ ମଧ୍ୟ
ଆଉ ଗୋଟେ ୱାଟର ଟ୍ୟାଙ୍କର, ଦୁଇଟା ଟ୍ୟାଙ୍କର ବ୍ୟବହାର କରିକି ବର୍ତ୍ତମାନ ଆମେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛୁ। ନାଇଁ ସାର୍, ନଷ୍ଟ ପୁରା ହେଇନି ସାର୍। ତଳପଟେ ଯେଉଁ ବ୍ୟାଟେରୀ ସବୁ ଲାଗିଛି, ସେଇପଟେ ଟିକେ ପ୍ରୋବ୍ଲେମ୍ ହେଇଛି ତାର। ପ୍ଲସ୍ ଦେଖିଲେ ଜଣାପଡ଼ିବ ତାର କ'ଣ ହେଇଛି ସମ୍ପୂର୍ଣ୍ଣ। ସାର୍ ଦେଖନ୍ତୁ, ନିଆଁ ତ ବର୍ତ୍ତମାନ ଟିକେ ଟିକେ ଧୂଆଁ ବାହାରୁଛି, ଆଉ ସମ୍ପୂର୍ଣ୍ଣ ଭାବେ ଆମେ କାମ ସାରିପାରୁନୁ। ମୁଁ ସାରିଲା ପରେ ସାର୍ ଆପଣଙ୍କୁ ଇନଭେଷ୍ଟିଗେସନ୍ କଲା ପରେ କହିଦେଇପାରିବି କ'ଣ।
ତଦନ୍ତ ପରେ ସ୍ପଷ୍ଟ ହେବ ଯାହା ରହିଛି, କାହିଁକି ନିଆଁ ଲାଗିଲା ଏବଂ କିଭଳି ନିଆଁ ଲାଗିଲା, ନିଆଁ ଲାଗିବାର ତାର କାରଣ କ'ଣ ଥାଇପାରେ ବୋଲି ଜଣାପଡ଼ିବ। ଅଧିକାରୀମାନେ ଆସି ପହଞ୍ଚିବେ ଏବଂ ତଦନ୍ତ କରାଯିବ। ତଦନ୍ତ ପରେ ହିଁ ଗୋଟେ ସ୍ପଷ୍ଟ ହେବ ବୋଲି କୁହାଯାଇଛି। ଦେଖନ୍ତୁ ଇଏ ଦୃଶ୍ୟ, ନିହାତି ଏବେ ମଧ୍ୟ ଧୂଆଁ ବାହାରିବାର ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ। ଏବେ ମଧ୍ୟ ଧୂଆଁ ବାହାରୁଛି। ସେ ଯେଉଁ କିଛି ଅଂଶ ରହିଛି, ଯେଉଁ ବ୍ୟାଟେରୀ ଗୁଡ଼ିକ ରହିଛି, ସେ ବ୍ୟାଟେରୀ ଗୁଡ଼ିକରେ ଏବେ ମଧ୍ୟ ଧୂଆଁ ରହିଛି। ତାର ଭିତରେ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ଏବଂ ଦେଖନ୍ତୁ ଇଏ ଦୃଶ୍ୟ ରହିଛି, ଦେଖନ୍ତୁ ଏବେ ମଧ୍ୟ ଏ ସମସ୍ତ ଅଞ୍ଚଳରୁ ନିଆଁ ଧୂଆଁ ବାହାରୁଥିବା ଦେଖାଯାଉଛି। ଏଗୁଡ଼ିକ ସବୁ ଏସି କୋଚ୍ ରହିଛି। ଏସି କୋଚ୍ର ତଳେ ଏ ବ୍ୟାଟେରୀ ଗୁଡ଼ିକ ରହିଛି ଏବଂ ଏ ବ୍ୟାଟେରୀରୁ ଧୂଆଁ ବାହାରୁଛି। ଇଏ ଦୃଶ୍ୟ ଆମେ ଦେଖାଉଛୁ, ଦେଖନ୍ତୁ ସ୍ପଷ୍ଟ ଭାବେ। ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ଏବେ ମଧ୍ୟ ପାଣି ପକାଇବାରେ ଲାଗିଛନ୍ତି ଏବଂ ନିୟନ୍ତ୍ରଣ କରାଯାଉଛି, କାହିଁକିନା ଏଇଠି ଯେହେତୁ ପୁରା 4ଟି ବଗି ରହିଛି, ହୁଏତ ଯଦି 4ଟି ବଗିକୁ ନିଆଁ ଜମ୍ପ କରନ୍ତା ସେ ଗୋଟେ, କିନ୍ତୁ ତାକୁ ନିଆଁ ଜମ୍ପ କରିବା ପୂର୍ବରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏ ନିଆଁକୁ ଆୟତ୍ତ କରିଛନ୍ତି। ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଏବେ ମଧ୍ୟ ଇଏ ବଗିରୁ ଧୂଆଁ ବାହାରିବା ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ। ଏବଂ ବିଶେଷ ଭାବେ କ'ଣ ରହିଛି, ଆମେ କିଛି ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, ଯେ ଜିଆର୍ପିର ଯିଏ ଅଛନ୍ତି ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ କାହିଁକି ଲାଗିଲା ଏବଂ କିଭଳି ରହିଥିଲା। ସାର୍, ନିଆଁ କିଭଳି ଲାଗିଲା ଏବଂ କ'ଣ ଥିଲା ସେ ସମୟରେ?
ଫାୟାର ସର୍ଭିସ୍ ଆସିକି ପହଞ୍ଚି, ଫାୟାର ସର୍ଭିସ୍ ପହଞ୍ଚିବା ପରେ ପରେ ଆମର ଯେତେବେଳେ କି ଏ ଯେଉଁ ଦୁଇଟା ଯାକ କୋଚ୍ ଜଏଣ୍ଟଲି କାମ ଚାଲିଥିଲା, ଗୋଟେ କୋଚକୁ ସେପଟେ ଅଲଗା କରାଗଲା, ଆଉ ଗୋଟେ କୋଚକୁ ଏପଟକୁ ଅଲଗା କରାଗଲା, ଯଦ୍ୱାରା କି ଫାୟାର ସର୍ଭିସ୍ ଆସିଲା ପରେ ନିଆଁ ଆୟତ୍ତକୁ ଆସିଲା। ଏଇଠି ନାଇଁ, କୋଚ୍ ଡିପୋ ଭିତରେ ବି ଫାୟାର ସର୍ଭିସର ବି ଛୋଟ ମେସିନ୍ ବି ଅଛି। ସେ ମେସିନ୍ ଦ୍ୱାରା ଫାଷ୍ଟ ଆମେ ତାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କଲୁ। ଆଉ ପ୍ଲସ୍ ଆମ ପୋଷ୍ଟ ମାନଙ୍କରେ ଯେଉଁ ଅଛି, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ, ଅନ୍ୟ ଡିପାର୍ଟମେଣ୍ଟ ମାନଙ୍କରେ ଯେଉଁ ପୋଷ୍ଟ ମାନଙ୍କରେ ଅଛି, ସେଇଟା ଆମେ ନେଇକି ଫାଷ୍ଟ ନାଇଁ, ଆପଣମାନେ ଏଇଟା ଦେଖନ୍ତୁ ଯେ ରେଲୱେ ଠାରୁ ଶିଖିବା କଥା, ୱିଦିନ୍ 15 ମିନିଟ୍ ଭିତରେ, ୱିଦିନ୍ 15 ମିନିଟ୍ ଭିତରେ ଗୋଟେ ନିଆଁକୁ ଆୟତ୍ତ କରାଇ ପାରିଲେ। ଆଉ ସେଇଟାରେ ବି ମଧ୍ୟ ଆମ ଫାୟାର ସର୍ଭିସଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
କ'ଣ କୁହାଯାଇପାରେ, ଯେଉଁ ପ୍ରାଥମିକ ତଦନ୍ତରୁ କ'ଣ କୁହାଯାଇପାରେ ଯେ ସର୍ଟ ସର୍କିଟ୍ ନା ବ୍ୟାଟେରୀ ଗୁଡ଼ିକ, ଯଦି ଏସି କୋଚ୍ ଥିଲା, ବ୍ୟାଟେରୀ ଗୁଡ଼ିକ ଗୋଟେ ପ୍ରୋବ୍ଲେମ୍ ଥିଲା, ତାପରେ ନିଆଁ ସଂଯୋଗ ହେଇପାରେ?
ଆମେ ଯାହା ଫିଲ୍ କରୁଛୁ, ଯେଉଁ ଟ୍ରେନ୍ରେ ଆପଣମାନେ ଦେଖୁଛନ୍ତି, ବ୍ୟାଟେରୀ ପାଖରେ ବହୁତ ଇଞ୍ଜୁରି ଅଛି। ତେଣୁକରି ଏବେ ଫାଷ୍ଟ ଆମେ ବି ଚିନ୍ତା କରୁଛୁ ସେ ଜାଗାରୁ ନିଆଁ ଲାଗିଥିବ ବୋଲି ଆମେ ବିଶ୍ୱାସ କରୁଛୁ। କିନ୍ତୁ ରେଲୱେର ଆପଣଙ୍କର ଗୋଟେ ୱିଙ୍ଗ ଅଛନ୍ତି, କେବଳ ଏହାକୁ ଅନୁଧ୍ୟାନ କରିବା ପାଇଁ ସେମାନେ ୱିଙ୍ଗ ଅଛନ୍ତି। ସେ ୱିଙ୍ଗ ଆସିକି ପହଞ୍ଚିଯିବେ ଆଉ ଟିକେ ଗଲେ। ଆସିଲେ ସେମାନେ ତାଙ୍କର ଏନକ୍ୱାରି କରିକି ରିପୋର୍ଟ ଦେବେ।
ସାର୍, ବିଶେଷ ଭାବେ କେତେ ସମୟ ଭିତରେ ଏଭଳି ଭାବେ ଗୋଟେ ଘଟଣା ଘଟିଗଲା?
ଏଇଟା 12ଟା 25ରୁ 12ଟା 30 ଭିତରେ ଏ ଘଟଣାଟି ଘଟିଛି। ତାପରେ ପରେ ଆପଣଙ୍କର ଏ ଘଟଣା ହେଇକି 12:45ରୁ 50 ଭିତରେ ଆୟତ୍ତକୁ ପଳେଇ ଆସିଛି ସେ ନିଆଁ।
ଆୟତ୍ତକୁ ତ ବିଶେଷ ଭାବେ ଏଇଠି ଦେଖନ୍ତୁ 4ଟି କୋଚ୍ ଲାଗିଛି, ତ ହୁଏତ ଯଦି ନିଆଁ ଯଦି ଜମ୍ପ କରନ୍ତା ତ ବଡ଼ ଦୁର୍ଘଟଣା ମଧ୍ୟ।
ପଳେଇ ଆସିଛି। ନାଇଁ, ଏଇ ଯେଉଁ ଚାରୋଟି କୋଚ୍ ପାଇଁ ବୋଲି ସେତିକି ମାନେ ଏଫେକ୍ଟିଭ, ଆମେ ମାନେ କ୍ୱିକ୍ ରେସ୍ପନ୍ସ ନିଆଯିବ। ଆଉ ତା ପାଇଁ ବୋଲି ସେଥିପାଇଁ ଗ୍ୟାସ୍ ଫ୍ୟାସ୍ ସବୁ ବି ବ୍ୟବସ୍ଥା ଅଛି ଏଠି। ଏଇଟା ହେଉଛି ଗୋଟେ ୱାର୍କସପ୍ ରେଲୱେର।
ତ ନିଶ୍ଚିତ ଭାବେ ଇଏ ରେଲୱେର ଗୋଟେ ୱାର୍କସପ୍ ରହିଛି ଏବଂ ସେଇ ଜାଗାରେ ହିଁ ତ ଯେତେବେଳେ ନିଆଁଟି ଲାଗିଛି, ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏବଂ ରେଲୱେ ଡିପାର୍ଟମେଣ୍ଟର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ଏବେ ମଧ୍ୟ ନିଆଁକୁ ଆୟତ୍ତ କରାଯାଉଛି। ଏବେ ମଧ୍ୟ ଯେଉଁ ବ୍ୟାଟେରୀ ଗୁଡ଼ିକ ଲାଗିଛି, ସେ ବ୍ୟାଟେରୀ ଗୁଡ଼ିକରେ ଏବେ ମଧ୍ୟ ପାଣି ପକାଇବାରେ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀ ଏବେ ମଧ୍ୟ ପାଣି ପକାଉଛନ୍ତି ଏବଂ କେଉଁଠି ନା କେଉଁଠି ଧୂଆଁ ମଧ୍ୟ ଏ ଜାଗାରେ ବାହାରୁଛି। ଏବଂ ସିଧାସଳଖ ମୁଁ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହୁଁଛି। ଇଏ ଯେଉଁ ଟ୍ରେନ୍ଟି ଗୋଟେ କୋଚ୍ ରହିଛି, ଏସି କୋଚ୍ଟି ରହିଛି, ଇଏ କୋଚ୍ରେ ସମ୍ପୂର୍ଣ୍ଣ ଭାବେ ନିଆଁ ଲାଗିଯାଇଛି ଏବଂ ଯାହା କୁହାଯାଏ 70 ଭାଗ ପୋଡ଼ିଯାଇଛି ସମ୍ପୂର୍ଣ୍ଣ ଭାବେ। କାହିଁକିନା ଦେଖନ୍ତୁ ଇଏ ସିଟ୍ ଗୁଡ଼ିକ ରହିଛି ଏବଂ ତାର ଭିତରେ ଯେଭଳି ଭାବରେ ଇଏ କାଚ ଗୁଡ଼ିକ ତାକୁ ଭଙ୍ଗା ଯାଇଛି ପରବର୍ତ୍ତୀ ସମୟରେ ଧୂଆଁକୁ ବାହାର କରିବା ପାଇଁ। ଇଏ ଯେଉଁ ଦୃଶ୍ୟ ଦେଖନ୍ତୁ, ଇଏ କାଚ ଗୁଡ଼ିକ ମଧ୍ୟ ଭଙ୍ଗା ଯାଇଛି ଏବଂ ଏବେ ମଧ୍ୟ ଯେଉଁ କୁହାଯାଏ ଯେଉଁ ନିଆଁର ପ୍ରକୋପ ରହିଛି ଏବଂ ତାତି ମଧ୍ୟ ରହିଛି ଏ ଜାଗାରେ।
ଏବଂ ଯାହାକୁ ନେଇକି ଅଗ୍ନିଶମ ବିଭାଗର ଦୁଇଟି ୟୁନିଟ୍ ଏଠି କାମରେ ଲାଗିଛନ୍ତି ଏବଂ ତାକୁ ମଧ୍ୟ ଏବେ ମଧ୍ୟ ପାଣି ପକାଯାଉଛି। ଏବଂ ତା ସହିତ ବିଶେଷ ଭାବେ ଯେ କ'ଣ ରହିଲା ତାର ସମସ୍ୟା, କାହିଁକି ନିଆଁ ଲାଗିଲା, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇକି ବିଶେଷ ଭାବେ ଅଧିକାରୀମାନେ ଆସିବେ, ଅଧିକାରୀ ଆସିବା ପରେ ହିଁ ତାକୁ ସ୍ପଷ୍ଟ ହେବ ବୋଲି କୁହାଯାଇଛି।